ଦଶମ ଶ୍ରେଣୀର ନିୟନ୍ତ୍ରଣ ଓ ସମନ୍ୱୟରେ ଭାଗ 3ରେ ଆମେ ପଢ଼ିବା ମଣିଷର ସ୍ନାୟୁତନ୍ତ୍ର କିପରି କାମ କରୁଛି ବା ନିୟନ୍ତ୍ରଣ ସମନ୍ୱୟ କିପରି ହେଉଛି। ଆଶା କରୁଛି ତୁମେମାନେ ମୋ କହିବା ପରି ଗୋଟିଏ ନୋଟ୍ କପି ଓ ପେନ୍ ପାଖରେ ରଖିଥିବ। କିୱାର୍ଡ଼ସ୍ ବା କ୍ୱେଶ୍ଚିନ୍ ଯାହା ବି ଡିସ୍କସନ୍ କରିବି, ଯେଉଁଟା ଇମ୍ପୋର୍ଟାଣ୍ଟ ଭାବିବ ଲେଖି ରଖିବ। ଆମର ଶରୀରରେ ସ୍ନାୟୁ ଗୋଟିଏ ରହିଛି ସିଷ୍ଟମ୍, ସ୍ନାୟୁମାନଙ୍କର ଗୋଟେ ସଂରଚନା ରହିଛି ଏବଂ ତା ସହିତ ଯେଉଁ ସମ୍ବେଦକ ଅଙ୍ଗ ଅଛନ୍ତି, ଯେଉଁଟା ଆମର ସେନ୍ସରି ଅର୍ଗାନ, ସେ ଦୁଇଟାକ ମିଶିକି ସ୍ନାୟୁତନ୍ତ୍ର ଗଠନ ହୁଏ। ସ୍ନାୟୁତନ୍ତ୍ରକୁ ମୁଁ ତିନି ଭାଗରେ ବିଭକ୍ତ କରିପାରିବି। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେକେଣ୍ଡ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଥର୍ଡ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ନାୟୁ ସଂରଚନା ଯେଉଁ ଅଛି ଆମର ଦେହରେ, ତା ସହିତ ସମ୍ବେଦକ ଅଙ୍ଗ ମିଶିକି ସ୍ନାୟୁତନ୍ତ୍ର ଗଠିତ ହୋଇଛି। ଏହା ତିନି ପ୍ରକାରର ଅଟେ। ଗୋଟିଏ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେକେଣ୍ଡ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଥର୍ଡ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆଗ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କହିବି, କାହିଁକି ନା ସବୁଠୁ ସେଇଟା ଇଜି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରରେ ଅନୈଚ୍ଛିକ କ୍ରିୟା ଗୁଡ଼ିକ ସମ୍ପାଦନ ହୁଏ। ସେହି ସ୍ନାୟୁତନ୍ତ୍ର ମାନେ ଡାଇରେକ୍ଟଲି ସୁଷୁମ୍ନା କାଣ୍ଡ ବା ତୁମର ମସ୍ତିଷ୍କକୁ ସେମାନେ ସଂକେତ ପହଞ୍ଚାନ୍ତି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ମାନେ ଯେଉଁମାନେ ନିଜେ ନିଜେ କାମ କରନ୍ତି, କୌଣସି ଆଦେଶ ତାଙ୍କୁ ଦରକାର ନାହିଁ, ତେଣୁ ସେମାନେ ନର୍ମାଲି ଅନୈଚ୍ଛିକ କ୍ରିୟା ଗୁଡ଼ିକ କରନ୍ତି, ଯେମିତିକି ହୃତ୍ସ୍ପନ୍ଦନ ହେବା, ହୃତ୍କ୍ରିୟା ଏବଂ ଫୁସଫୁସରେ ଶ୍ୱାସକ୍ରିୟା ସମ୍ପାଦନ, ପାଚନ କ୍ରିୟା। ଏଥିପାଇଁ ଯେଉଁ ସ୍ନାୟୁତନ୍ତ୍ର ରହିଛି ସେଗୁଡ଼ିକ ହେଉଛନ୍ତି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଠିକ୍ ଅଛି। ସେକେଣ୍ଡ, ତାପରେ ଫର୍ଷ୍ଟ ୱାନ୍କୁ ଯିବା। ଫର୍ଷ୍ଟ ୱାନ୍ଟା ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ମସ୍ତିଷ୍କ, ସେକେଣ୍ଡ ହେଉଛି ସୁଷୁମ୍ନା କାଣ୍ଡ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମାନେ ଯେଉଁଟା ସବୁଠୁ ମଝିରେ ରହିଛି, କେନ୍ଦ୍ରରେ ଅବସ୍ଥିତ ସ୍ନାୟୁତନ୍ତ୍ର, ଯେଉଁଟା ଦେହର ସବୁ ଭାଗକୁ ସ୍ନାୟୁ ପଠେଇଛି, ସେଥିରେ ଦୁଇ ଭାଗରେ ବିଭକ୍ତ, ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ସେକେଣ୍ଡକୁ ଯିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଦୁଇ ଭାଗରେ ବିଭକ୍ତ, କରୋଟି ସ୍ନାୟୁ, ନାଁ ଗୁଡ଼ିକ ମନେ ରଖ, କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ହେଉଛି ଯେଉଁଟା ଆମର ସାଇଡ଼ରେ, ଦେହର ସାଇଡ଼ରେ, ଯେଉଁଟା ବହି ପାର୍ଶ୍ୱରେ ରହିଛି। ଆମର ଏଇଟା ଦେହ ହେଲେ ଦେହର ଚତୁଃପାର୍ଶ୍ୱରେ ଯେଉଁ ସ୍ନାୟୁତନ୍ତ୍ର ଘେରିକି ରହିଛି ସେଇଟାକୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କୁହାଯାଏ। ସେଇଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କରୋଟି ସ୍ନାୟୁ, ଆଉ ଗୋଟେ ହେଉଛି ସୁଷୁମ୍ନା ସ୍ନାୟୁ। ସେକେଣ୍ଡ, ମସ୍ତିଷ୍କର ଏଠି ଗୋଟିଏ ମୁଁ ତୁମକୁ ଛୋଟ ଚିତ୍ରଟେ ଦେଖେଇଛି। ଚିତ୍ରଟି ତୁମେମାନେ ନିଜେ କଲେ ମଧ୍ୟ ଠିକ୍ ହେବ ଏବଂ ଚିତ୍ରଟି ମନେ ରଖିବା ସହିତ ନାମକରଣ ଗୁଡ଼ିକ ମଧ୍ୟ ମନେ ରଖିବ। ତା ପୂର୍ବରୁ ଏଠି ଗୋଟିଏ ଦେଖିବ, ମୁଁ ଲାର୍ଭା ଭଳିଆ ଚିତ୍ରଟି କରିଛି। ବର୍ତ୍ତମାନ ଯେତେବେଳେ ମସ୍ତିଷ୍କର ଆମର ଯେତେବେଳେ ଇଭଲ୍ୟୁସନ୍ ପ୍ରୋସେସରେ ମଣିଷ ମାନେ ତିଆରି ହେଲେ ଏବଂ ତାଙ୍କର ସ୍ନାୟୁତନ୍ତ୍ର ଅତି ଉନ୍ନତ ମାନର ହେଲା, ଭ୍ରୂଣ ଅବସ୍ଥାରେ କ'ଣ ହୁଏ ନା ମସ୍ତିଷ୍କଟି ଏହିଭଳି ଥାଏ, ଏମିତି ଏହି ସେପ୍ର, ଏମିତି ଗୋଟିଏ ଲାର୍ଭା ଅବସ୍ଥାରେ ଥାଏ। ଯେତେବେଳେ ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରରେ ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଏ। ଭ୍ରୂଣ ଅବସ୍ଥାରେ ମାନେ ଯେତେବେଳେ ସେମାନେ ମା ପେଟରେ ଥାଆନ୍ତି, ସେତେବେଳେ ତାଙ୍କ ମୁଣ୍ଡର ଖପୁରୀରେ ଆଗ ଦେହର ଅଙ୍ଗ ଗୁଡ଼ିକ ବାହାରି ପଡ଼ିଲା। ଖପୁରୀରେ ଯେତେବେଳେ ମସ୍ତିଷ୍କଟି ଡେଭଲପ୍ ହେବ, ସେତେବେଳେ ଏହା ଏକ ଲାର୍ଭା ସେପ୍ର ହେବ। ଫାଷ୍ଟଟାକୁ କୁହାଯିବ ଅଗ୍ର ମସ୍ତିଷ୍କ, ମଝିଟାକୁ କୁହାଯିବ ମଧ୍ୟ ମସ୍ତିଷ୍କ, ଲାଷ୍ଟ କୁହାଯିବ ପଶ୍ଚ ମସ୍ତିଷ୍କ। ତାପରେ ସେଇଟା ଫିନିଶ ହେବ କେଉଁଠି? ସୁଷୁମ୍ନା କାଣ୍ଡରେ। ନଳିକାର ପଛ ଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଏଇଟା ହେଉଛି ନଳିକାର ପଛ ଭାଗ, ଏଇଟା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଏବଂ ଏଇ ଯେଉଁ ଫାଙ୍କା ଜାଗାଟି ରହିଛି, ଏଇ ଫାଙ୍କା ଜାଗାଟିରେ ସେମାନେ କ'ଣ ରଖନ୍ତି? ଏଇଟା ମସ୍ତିଷ୍କର ନିଳୟରେ କନଭର୍ଟ ହେବ ବା ପରିଣତ ହେବ। ବର୍ତ୍ତମାନ ଏଇଟା ଭ୍ରୂଣ ଅବସ୍ଥା ଗଲା। ଗୋଟିଏ ବଡ଼ ଲୋକର ମସ୍ତିଷ୍କଟି ଦେଖିବାକୁ ଏଇଭଳି। ସେଇଟା କ'ଣ କ'ଣ ମୁଁ ତୁମକୁ ଲେବଲିଂ କରିଛି ଦେଖ। ଏଇଟା ମସ୍ତିଷ୍କର ନିଳୟ ଦେଖ, ଏଇ ଯେଉଁ ଫାଙ୍କା ପୋର୍ସନଟି ଯେଉଁଟା ମୁଁ ଗାର ମାରୁଛି, ସେଇଟା ହେଉଛି ମସ୍ତିଷ୍କର ନିଳୟ। ପ୍ରମସ୍ତିଷ୍କ ହେଉଛି ଯେଉଁଟା ନିଳୟ ଉପରେ ଥାକ ଥାକ ହେଇକି ଯେଉଁଟା ରହିଛି, ସେଇଟା ହେଉଛି ପ୍ରମସ୍ତିଷ୍କ। ପିଟ୍ୟୁଟାରୀ ଗ୍ରନ୍ଥି ପ୍ରମସ୍ତିଷ୍କର ତଳକୁ ରହିଛି, ଏଇଟା ହେଲା। ତାପରେ ମସ୍ତିଷ୍କ ତଳକୁ ରହିଛି ଯେଉଁଟା, ସେଇଟା ହେଉଛି ମଧ୍ୟ ମସ୍ତିଷ୍କ। ପ୍ରମସ୍ତିଷ୍କ ତଳେ ନିଳୟ, ନିଳୟ ତଳେ ମଧ୍ୟ ମସ୍ତିଷ୍କ। ପ୍ରମସ୍ତିଷ୍କର ସାଇଡ଼କୁ ରହିବ ତୁମର ପିଟ୍ୟୁଟାରୀ ଗ୍ରନ୍ଥି। ମଧ୍ୟ ମସ୍ତିଷ୍କ ତଳକୁ ଯେଉଁଟା ରହିଛି ସେଇଟା ହେଉଛି ଅନୁମସ୍ତିଷ୍କ, ଯେଉଁଟା ତୁମର ମୁଣ୍ଡର ପଛ, ଠିକ୍ ଆଖିର ପଛପଟକୁ ରହୁଛି ଅନୁମସ୍ତିଷ୍କଟି। ତାପରେ ତୁମର ଯେଉଁଟା ବେକ ପାଖରେ ରହିଛି ସେଇଟା ହେଉଛି ସୁଷୁମ୍ନା ଶୀର୍ଷକ ଏବଂ ତାପରେ ଫିନିଶ ହେଉଛି ସେଇଟା ସୁଷୁମ୍ନା କାଣ୍ଡରେ। ମସ୍ତିଷ୍କର ଚିତ୍ରଟି ଏବଂ ତାର ନାମକରଣଟି ତୁମେମାନେ ମନେ ରଖିଲେ ବହୁତ ଭଲ ହେବ। ଆଉ ଥରେ କହି ରଖୁଛି, ତିନୋଟି ଅଂଶ ରହିଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ତୁମର ପ୍ରମସ୍ତିଷ୍କ ଏବଂ ମସ୍ତିଷ୍କର ନିଳୟ ରହିବ। ତା ଛଡ଼ା ସାଇଡ଼ରେ ଯେଉଁଟା ତୁମର ଏଇଠି ଯଦି ଆଇବ୍ରୋ ହୁଏ, ଆଇବ୍ରୋର ଜଷ୍ଟ ସାଇଡ଼ରେ ଯେଉଁଟା ରହିଛି ସେଇଟା କପାଳର ପଛପଟକୁ ପିଟ୍ୟୁଟାରୀ ଗ୍ରନ୍ଥି ରହିବ। ଆଖିର ଠିକ୍ ପଛପଟକୁ ତୁମର ମଧ୍ୟ ମସ୍ତିଷ୍କ, ଆଖିର ଜଷ୍ଟ ଉପରକୁ ଏବଂ ଆଖି ସିଧାରେ ରହିବ ଅନୁମସ୍ତିଷ୍କଟି। ତାପରେ ସେଇଟା ଶେଷ ହେବ ସୁଷୁମ୍ନା ଶୀର୍ଷକରେ। ସୁଷୁମ୍ନା ଶୀର୍ଷକ ତାପରେ ସୁଷୁମ୍ନା କାଣ୍ଡରେ ଫିନିଶ ହେବ। ତେବେ ଏବେ ଆମେ ପଢ଼ିବା ମସ୍ତିଷ୍କର ଗଠନ ଗୁଡ଼ିକ। ମସ୍ତିଷ୍କ ଖପୁରୀ ବୋଲି ଏକ ତୁମର ଯେଉଁ ହାର୍ଡ ବୋନ୍ଟା ରହିଛି, ସେ ଖପୁରୀ ତାକୁ କୁହାଯାଏ। ସେଥିରେ ସେଇଟା ପ୍ରୋଟେକ୍ଟେଡ୍ ବା ସୁରକ୍ଷିତ ହେଇକି ରହିଛି। ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ବାହାରେ, କିନ୍ତୁ ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ ବୋଲି କୁହାଯାଏ। ମସ୍ତିଷ୍କର ବାହ୍ୟ ଆବରଣ ଯେଉଁଟା, ତାର ନାଁ ତାକୁ କୁହାଯାଏ ମେନିଞ୍ଜେସ୍। ମସ୍ତିଷ୍କର ଫମ୍ପା ଅଂଶ ଯେଉଁଟା ମୁଁ ଏଠି ଗାର ମାରିଲି, ସେଇଟା ହେଉଛି ନିଳୟ। ନିଳୟରେ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ଭର୍ତ୍ତି ହୋଇକି ରହିଛି। ଏହା ଏକ ତରଳ ପଦାର୍ଥ। ଏହା ନିଳୟ ଭିତରେ ଭର୍ତ୍ତି ହୋଇକି ରହିଛି ଏବଂ ମସ୍ତିଷ୍କର ଚାରିପଟେ ମଧ୍ୟ ଭର୍ତ୍ତି ହୋଇକି ରହିଛି। ଏହାକୁ ତୁମେ ଛୋଟ ପିଲାର ମୁଣ୍ଡରେ ଟିକେ ଯଦି ଉପରେ ହାତ ମାରିବ, ଖପୁରୀର ଉପର ଭାଗରେ ତୁମେମାନେ ସ୍ପର୍ଶ କଲେ ଅନୁଭବ କରିପାରିବ, କିନ୍ତୁ ଖପୁରୀଟି ଶକ୍ତ ହେବା ସହିତ ସେଇଟା ଆଉ ଫିଲ୍ କରି ହୁଏ ନାହିଁ। କିନ୍ତୁ ସେଇଟା ସେଇଠି ହିଁ ଥାଏ, ଯେଉଁଟାକୁ ତୁମର କୁହନ୍ତି ମୁଣ୍ଡର ଦହି ଚହଲି ଯିବ ବୋଲି କୁହନ୍ତି। ସେଇଟା ଆକ୍ଚୁଆଲି ଗୋଟିଏ ରସ ଅଛି, ଯେଉଁଟାକି ମସ୍ତିଷ୍କର ନିଳୟ ଅଂଶରେ ଏବଂ ଏଇ ବାହାର ପ୍ରମସ୍ତିଷ୍କରେ ମଧ୍ୟ ଭର୍ତ୍ତି ହୋଇକି ରହିଛି। କାରଣ କ'ଣ ଭର୍ତ୍ତି ହେବାର? ଏହା କୌଣସି ଜର୍କରୁ ମସ୍ତିଷ୍କକୁ ରକ୍ଷା କରିବ। ତା ସହିତ ତାର ମସ୍ତିଷ୍କ ମେରୁରସର ମେନ୍ କାମ ହେଉଛି ବାୟୁମଣ୍ଡଳର ଚାପରୁ ରକ୍ଷା କରିବା, ବାୟୁମଣ୍ଡଳର ଚାପରୁ ମସ୍ତିଷ୍କକୁ ରକ୍ଷା କରିବା, ଅମ୍ଳଜାନ ଏବଂ ଖାଦ୍ୟ ଯୋଗାଇବା। ବର୍ଜ୍ୟବସ୍ତୁ ତା ସେହି ବାଟରେ ହିଁ ନିଷ୍କାସନ ହେବ ମସ୍ତିଷ୍କରୁ, କାହିଁକି ନା ମସ୍ତିଷ୍କରେ ବି କୋଷ ଅଛନ୍ତି। ଠିକ୍ ଅଛି। ଗୋଟିଏ ଛୋଟ ପିଲାର ମସ୍ତିଷ୍କର ଓଜନ ହୋଇଥିବା ବେଳେ 400 ଗ୍ରାମ, ବଡ଼ ଲୋକର ମସ୍ତିଷ୍କର ଓଜନ 1500 ଗ୍ରାମ ପର୍ଯ୍ୟନ୍ତ ଯାଇପାରେ। ପ୍ରତିଦିନ ମସ୍ତିଷ୍କକୁ 750 ମିଲିଲିଟର ରକ୍ତ ଯିବା ଆସିବା କରେ, ରକ୍ତ ପ୍ରବାହିତ ହୁଏ, କାହିଁକି ସେଠାରେ ମଧ୍ୟ ଚୟାପଚୟ ବା ବିପାକୀୟ କ୍ରିୟା ସବୁବେଳେ ଚାଲିଥାଏ। ମସ୍ତିଷ୍କକୁ ବାୟୁମଣ୍ଡଳ ଚାପ। ଆଚ୍ଛା, ତୁମକୁ ଯଦି ଏଠି କ୍ୱେଶ୍ଚିନ୍ ପଚରାଯିବ ଯେ ମସ୍ତିଷ୍କ ମେରୁ ରସର କାମ କ'ଣ, ଏଇଟା 3 ମାର୍କର କ୍ୱେଶ୍ଚିନ୍ ଆସିବ। 3 ମାର୍କର କ୍ୱେଶ୍ଚିନ୍ରେ ତୁମେମାନେ ଆରାମସେ ଲେଖିପାରିବ। ମସ୍ତିଷ୍କର କାମ ଯଦି ପଚରାଯିବ, ମସ୍ତିଷ୍କ ମେରୁ ରସର କାମ, 3 ମାର୍କର କ୍ୱେଶ୍ଚିନ୍ ପାଇଁ ତୁମେ ଏତକ ଲେଖିବ। ଏଇ ଚିତ୍ରଟି କରିବା ପାଇଁ ତୁମକୁ 5 ମାର୍କର ଆସିପାରେ। ମସ୍ତିଷ୍କର ତୁମର ସବୁ ମନେ ରଖିବା ଭିତରେ ପ୍ରମସ୍ତିଷ୍କ ନିଶ୍ଚୟ କରିବ, ନିଳୟଟି ନିଶ୍ଚୟ କରିବ, ମଧ୍ୟ ମସ୍ତିଷ୍କ, ଅନୁମସ୍ତିଷ୍କ ନିଶ୍ଚୟ କରିବ, ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା କାଣ୍ଡ କରିବ। ଏତକ କଲେ ତୁମକୁ 5 ମାର୍କ ମିଳିବ। ମସ୍ତିଷ୍କଟି ସରିଲା ପରେ ବିଭିନ୍ନ ଅଂଶ ଓ ତାର କାମ ବିଷୟରେ ପଢ଼ିବା। ବର୍ତ୍ତମାନ ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଯେମିତି ମୁଁ ତୁମକୁ କହିଥିଲି, ଯେତେବେଳେ ମୁଁ ପଢ଼ଉଛି ସେତେବେଳେ ତୁମେମାନେ ଭଲ ଭାବରେ ଶୁଣ ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ତୁମେମାନେ ମାର୍କ କରିକି ଲେଖ। ମସ୍ତିଷ୍କ ମୁଁ ଏଠାରେ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ଅଗ୍ର ମସ୍ତିଷ୍କ, ସେକେଣ୍ଡ ମଧ୍ୟ ମସ୍ତିଷ୍କ, ଥର୍ଡ ହେଉଛି ପଶ୍ଚ ମସ୍ତିଷ୍କ। ଓକେ, ଫାର୍ଷ୍ଟ ଅଗ୍ର ମସ୍ତିଷ୍କ ବିଷୟରେ ପଢ଼ିବା। ଅଗ୍ର ମସ୍ତିଷ୍କରେ ତୁମର ଘ୍ରାଣପାଳି ରହିଛି। ଘ୍ରାଣପାଳି ହେଉଛି ମନୁଷ୍ୟଠାରେ ଅତି କ୍ଷୀଣ, ତେଣୁ ଆମର ଅଧିକ ଘ୍ରାଣ ଶକ୍ତି ନାହିଁ। କିନ୍ତୁ ଏହା କୁକୁର, ବିରାଡ଼ି ଭଳି ଯେଉଁମାନେ ବାହାରେ ପଶୁ ପକ୍ଷୀମାନଙ୍କ କ୍ଷେତ୍ରରେ ଏହି ଘ୍ରାଣପାଳି ଖୁବ୍ ଉନ୍ନତ ଏବଂ ପ୍ରଖର। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଙ୍ଗ। ପ୍ରମସ୍ତିଷ୍କ ହେଉଛି ସବୁଠାରୁ ବଡ଼। ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ, ମନେ ରଖ। ଘ୍ରାଣପାଳି ପ୍ରମସ୍ତିଷ୍କ ଆଗରୁ ରହିବ, ତାପରେ ପ୍ରମସ୍ତିଷ୍କ ରହିବ। ଏଇଟା ସବୁଠାରୁ ବଡ଼ ଅଂଶ ମସ୍ତିଷ୍କର। ତାପରେ ଏହା ସମାନ ଆକାରରେ ଡାହାଣ ପାଳି ବାମ ପାଳି ଭାବରେ ବିଭକ୍ତ। ସୋ ଦି ଭାଗରେ ଏଇଟା ବିଭକ୍ତ ହେଇଛି ପ୍ରମସ୍ତିଷ୍କ। ଗୋଟେ ହେଉଛି ଲେଫ୍ଟ ସାଇଡ୍, ଗୋଟେ ହେଉଛି ରାଇଟ୍ ସାଇଡ୍। ତାପରେ ଏହାର ଉପରି ଭାଗ ସବୁବେଳେ ବହୁଳ ଭାବରେ ଭାଙ୍ଗଯୁକ୍ତ। ଏହା ଆମକୁ ସବୁ ପ୍ରକାର ଚାପରୁ ରକ୍ଷା କରେ। ତା ଛଡ଼ା ଏଇ ଯେଉଁ ଭାଙ୍ଗ ଗୁଡ଼ିକ ରହିଛି, ସେଥିରେ ଆମର ସ୍ମରଣ ଶକ୍ତି, ଚାପ, କଷ୍ଟ, ତାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରିକି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ତେଣୁ ପ୍ରମସ୍ତିଷ୍କ ଉପରେ ତୁମକୁ ସର୍ଟ ନୋଟ୍ଟିଏ ଆସିଲେ ସେଇଟା ଆରାଉଣ୍ଡ 4 ମାର୍କସର ଆସିବ। ପ୍ରମସ୍ତିଷ୍କଟି ତୁମକୁ ଏବେ ଯେଉଁ ଡିସ୍କସନ୍ କରୁଛି, ସେଇଟା ତୁମେମାନେ ଆରାଉଣ୍ଡ ସର୍ଟ ନୋଟ୍ ଆସିଲେ 4 ମାର୍କସରେ ଆସିବ। ସେଥିରେ ତୁମେମାନେ ଲେଖିବ ସବୁଠାରୁ ବଡ଼ ଅଂଶ ଦୁଇ ଭାଗରେ ବିଭକ୍ତ, ଲେଫ୍ଟ ଆଣ୍ଡ ରାଇଟ୍। ତାପରେ ଲେଖିବ ଏଠାରେ ସବୁ ପ୍ରକାର ଉଦ୍ଦୀପନା ମାନେ ପ୍ରମସ୍ତିଷ୍କରେ ହିଁ ଆମେ ଜାଣିପାରୁ ଏବଂ ତାର ପ୍ରତିକ୍ରିୟା ମଧ୍ୟ ଏଇଠାରୁ ହିଁ ଆମେ ଜଣାଇଥାଉ ପ୍ରମସ୍ତିଷ୍କରୁ। ଏବଂ ତା ଛଡ଼ା ଉଦ୍ଦୀପନା ଗୁଡ଼ିକର ନାଁ ଲେଖିବ, ତାପ, ଚାପ, କଷ୍ଟ, ସ୍ପର୍ଶ, ଏସବୁ ଉଦ୍ଦୀପନା କୌଣସି। ଏବଂ ତା ସହିତ ସ୍ମରଣ ଶକ୍ତି ମଧ୍ୟ ପ୍ରମସ୍ତିଷ୍କ ଯୋଗୁଁ ହିଁ ସମ୍ଭବ ହେଉଛି। କୌଣସି ବି ଜିନିଷରେ ଆମେ ଯେତେବେଳେ ଆବେଗ ପ୍ରକାଶ କରୁଛେ ବା ରିଆକ୍ସନ୍ ଦେଉଛେ, ସେଇଟା ମଧ୍ୟ ପ୍ରମସ୍ତିଷ୍କ ଯୋଗୁଁ ମାନେ ସମ୍ଭବ ହୋଇପାରୁଛି। ତା ଛଡ଼ା ଭଲ ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦକୁ ପଶ୍ଚ ଅଗ୍ର ମସ୍ତିଷ୍କର ପଶ୍ଚ ମସ୍ତିଷ୍କର ଗୋଟିଏ ରହିଛି ପିନିଆଲ ଗ୍ରନ୍ଥି, ସେଠାରେ ସେଇଟା ନିୟନ୍ତ୍ରଣ ହୁଏ। ତ ପିନିଆଲ ଗ୍ଲାଣ୍ଡ ବିଷୟରେ ମୁଁ ତୁମକୁ ପରେ କହିବି। ପଶ୍ଚ ଅଗ୍ର ମସ୍ତିଷ୍କଟି ଯେଉଁ ସିରେ ଲେଖିଲି, ସେଥିରେ ତୁମର ରହିଛି ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ଯେଉଁଟାରେ ତୁମର କ'ଣ ନିୟନ୍ତ୍ରଣ ହୁଏ, ତାହା ହାଇପୋଥାଲାମସ୍ ନିମ୍ନ ଭାଗରେ ଥିବା, ଏହାର ନିମ୍ନ ଭାଗରେ ଗୋଟିଏ ହାଇପୋଥାଲାମସ୍ ବୋଲି ଗୋଟିଏ ଜିନିଷ ରହିଛି। ହାଇପୋଥାଲାମସ୍ ତାର କାମ କ'ଣ? କାମ ହେଉଛି ସେ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବ, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରେ। ତେଣୁ ଅଗ୍ର ମସ୍ତିଷ୍କରେ ତିନିଟା ରହିଲା। ଘ୍ରାଣରେ ଆମର ଯେଉଁଟା ଆମେ ଶୁଙ୍ଘି ପାରୁଛେ, ଘ୍ରାଣ ଶକ୍ତି। ପ୍ରମସ୍ତିଷ୍କ ସବୁଠାରୁ ବଡ଼, ଦୁଇ ଭାଗରେ ବିଭକ୍ତ, ବାମ ଓ ଦକ୍ଷିଣ। ଏଠାରେ ସବୁ ପ୍ରକାର ଉଦ୍ଦୀପନା ଏବଂ ତାର ପ୍ରତିକ୍ରିୟା ପ୍ରକାଶ ପାଏ। ସ୍ମରଣ ଶକ୍ତି ଆମର ପ୍ରମସ୍ତିଷ୍କ ଯୋଗୁଁ ସମ୍ଭବ ହୁଏ। ସିରେ ଆମେ ପଶ୍ଚ ଅଗ୍ର ମସ୍ତିଷ୍କ ଯେଉଁ ଯାଉଛେ, ସେଠି ହାଇପୋଥାଲାମସ୍ ବୋଲି ଗୋଟେ ଜାଗା ଅଛି, ଯେଉଁଠି ପିନିଆଲ ଗ୍ରନ୍ଥି ରହିଛି। ପିନିଆଲ ଗ୍ରନ୍ଥି ଯୋଗୁଁ ଆମ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ ହୋଇଥାଏ। ତେଣୁ ସବୁ ପ୍ରକାର ଜିନିଷ ନିୟନ୍ତ୍ରଣ ହୁଏ ପିନିଆଲ ଗ୍ରନ୍ଥି ଦ୍ୱାରା, ଯେଉଁଟାକି ପଶ୍ଚ ଅଗ୍ର ମସ୍ତିଷ୍କରେ ରହିଛି, ଅଗ୍ର ମସ୍ତିଷ୍କ। ସେକେଣ୍ଡକୁ ଯିବା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ହେଉଛି ଦୁଇ ଯୋଡ଼ା ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗର ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରନ୍ତି। ତେଣୁ ମଧ୍ୟ ମସ୍ତିଷ୍କରେ ଯେଉଁ ଚାରୋଟି ବର୍ତ୍ତୁଳ ପିଣ୍ଡ ଅଛନ୍ତି ବା ପିଣ୍ଡ ଚତୁଷ୍କ ତାଙ୍କୁ କୁହାହେଉଛି, ଦୁଇଟା ଯୋଡ଼ା କରନ୍ତି ଚକ୍ଷୁ ସମ୍ବନ୍ଧୀୟ ପ୍ରତିକ୍ଷେପ, ଆଉ ଦୁଇଟା ତଳେ ଯେଉଁଟା ରହିଲେ ସେମାନେ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରନ୍ତି। ପଶ୍ଚ ମସ୍ତିଷ୍କକୁ ଯିବା। ପଶ୍ଚ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି, ଆଗ ଅଂଶଟି ହେଉଛି ଅନୁମସ୍ତିଷ୍କ, ଏହା ଦ୍ୱିତୀୟ ବୃହତ୍ତମ ଭାଗ। ଅନୁମସ୍ତିଷ୍କଟି ଦ୍ୱିତୀୟ ବୃହତ୍ତମ ଭାଗ ଅନୁମସ୍ତିଷ୍କ। ତୁମେମାନେ ଚାହିଁଲେ ମଧ୍ୟ ଲେଖିପାରିବ। ଏହା ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି ଅନୁମସ୍ତିଷ୍କ, ଯେଉଁଟା ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି। ଏହା ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ ଏବଂ କେତେକ କ୍ଷେତ୍ରରେ ସୁଷୁମ୍ନା ଶୀର୍ଷକ କ'ଣ କରେ, ଯେଉଁଟା ଜରୁରୀ ଅବସ୍ଥାରେ ଯେଉଁ ପ୍ରତିକ୍ଷେପ ପ୍ରକ୍ରିୟା ଦରକାର, ସେଇଟାର ରିଆକ୍ସନ୍ ଗୁଡ଼ିକ ଯେଉଁ ଆମେ ଦଉ, ସେ ଜରୁରୀ ଅବସ୍ଥାର ପ୍ରତିକ୍ଷେପ ପ୍ରକ୍ରିୟା ଗୁଡ଼ିକ ସୁଷୁମ୍ନା ଶୀର୍ଷକ ଦ୍ୱାରା ଅନୁମସ୍ତିଷ୍କ ଯେଉଁଟା ପଛରେ ରହିଛି, ତାହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ଇତ୍ୟାଦି କାର୍ଯ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ଓକେ, ସୋ ଅନୁମସ୍ତିଷ୍କ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରୁଥିବା ବେଳେ, ସନ୍ତୁଳନ ଭାରସାମ୍ୟ ରକ୍ଷା କରିବା ପାଇଁ ଆମେ ଯେଉଁ ହଠାତ୍ ମାନେ ପଡ଼ିଯାଉଥିବ, ଆମେ ସମ୍ଭାଳି ଦେଉ ନିଜକୁ, ଆମେ ଛିଙ୍କିବା ଦରକାର ଛିଙ୍କି ଦେଉ, ମୁଣ୍ଡ ବିନ୍ଧୁଛି ମେଡ଼ିସିନଟା ଇମିଡ଼ିଏଟଲି ଖାଇଦେଉ ବା ଅମୃତାଞ୍ଜନଟେ ଲଗେଇଦେଉ। ସେ ଯେଉଁ ଆମର ଯେଉଁ ପ୍ରତିକ୍ଷେପ ବା ଅନୁକ୍ରିୟାଟି ଆମେ ଯେଉଁ ଦେଖୁ, ସେଇଟା ଅନୁମସ୍ତିଷ୍କ ଯୋଗୁଁ ସମ୍ଭବ ହୁଏ। ସୁଷୁମ୍ନା ଶୀର୍ଷକ ଯୋଗୁଁ ଏହା ହେଉଛି ତୁମର ହୃତ୍କେନ୍ଦ୍ର ଏବଂ ଶ୍ୱାସକେନ୍ଦ୍ର। ଏହା ଫଳରେ ସୁଷୁମ୍ନା ଶୀର୍ଷକ ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ଯେଉଁଗୁଡ଼ିକ ଆମର ନିହାତି ଦରକାର, ସେଗୁଡ଼ିକ କରେ। ଏଇଠି ତୁମର ମସ୍ତିଷ୍କର ମୁଁ ପୁରାଟା ସାରିଦେଲି। ତାପରେ ଆମେ ସିଧା ଯିବା ସୁଷୁମ୍ନା କାଣ୍ଡ ପାଖକୁ। ସୁଷୁମ୍ନା କାଣ୍ଡ ତୁମେମାନେ ମେରୁଦଣ୍ଡର ଭିତରେ ସୁରକ୍ଷିତ ହୋଇକି ରହିଛି।
ଏଥିରେ ମଧ୍ୟ ତୁମର ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ବା ମସ୍ତିଷ୍କ ମେରୁରସ ପ୍ରବାହିତ। ଏହା ଖପୁରୀର ମହାରନ୍ଧ୍ର ବାଟ ଦେଇ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ମେରୁଦଣ୍ଡ ହାଡ଼ ଭିତରେ ଏହା ସୁରକ୍ଷିତ ହେଇକି ଯେଉଁ ରହିଛି, ଏହା ଫମ୍ପା ଏବଂ ଆରାଉଣ୍ଡ 45 ସେଣ୍ଟିମିଟର ଲମ୍ବା ଅଟେ। ଏହା ଛଡ଼ା ଏହା ମଧ୍ୟ ମସ୍ତିଷ୍କ ପରି ମେନିଞ୍ଜିସ୍ ଦ୍ୱାରା ଆବୃତ। ମେନିଞ୍ଜିସ୍ ନାଁଟି ମନେ ରଖିବାଟା ନିହାତି ଜରୁରୀ, କାରଣ ମସ୍ତିଷ୍କରେ ବି ଏହା ଆବୃତ ହୋଇକି ରହିଛି, ସୁଷୁମ୍ନା କାଣ୍ଡ ମଧ୍ୟ ଏହା ଦ୍ୱାରା ଆବୃତ ହୋଇକି ରହିଛି। ଭିତରେ ବାହାରେ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ବା ମସ୍ତିଷ୍କ ମେରୁରସ ଏଠାରେ ମଧ୍ୟ ରହିଛି। ମୁଁ ତାର କାମ ମଧ୍ୟ ତୁମମାନଙ୍କୁ କହିଥିଲି। ତେଣୁ ସେଠି ସେଇ କାମ ଗୁଡ଼ିକ ଏଠି ମଧ୍ୟ ତୁମେମାନେ ଲେଖିପାରିବ। ମସ୍ତିଷ୍କ ମେରୁରସ ଏଠାରେ ମଧ୍ୟ ପ୍ରବାହିତ, ଯେଉଁଥିରେ ଖାଦ୍ୟ ମାନେ ବର୍ଜ୍ୟବସ୍ତୁ ବାହାରିବା ସହିତ ଅମ୍ଳଜାନ ଏବଂ ଖାଦ୍ୟ ଆସିଥାଏ। ତା ଛଡ଼ା ଏ ମସ୍ତିଷ୍କ ମେରୁରସ ଥିବାରୁ ବାୟୁଚାପରୁ ଏହା ବଡିକୁ ରକ୍ଷା କରେ ବା ଦେହକୁ ରକ୍ଷା କରେ, ସୁଷୁମ୍ନା କାଣ୍ଡକୁ ରକ୍ଷା କରେ। ବର୍ତ୍ତମାନ ସୁଷୁମ୍ନା କାଣ୍ଡ କାମ କ'ଣ କରେ? ଏହା ହେଉଛି ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତାକୁ ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ଗୁଡ଼ିକ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚେ। ଓକେ, ଏଗୁଡ଼ିକ ଏହା ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯାଏ। ମସ୍ତିଷ୍କକୁ ଗଲା ପରେ ସଂକେତ ଯାହା ପ୍ରତିକ୍ରିୟା କରିବା କଥା, ତାହା ମସ୍ତିଷ୍କରୁ ପ୍ରେରିତ ଆଦେଶ ଗୁଡ଼ିକ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ। ତା ଛଡ଼ା ସୁଷୁମ୍ନା କାଣ୍ଡର ଗୋଟେ ଇମ୍ପୋର୍ଟାଣ୍ଟ ଇଏ ହେଉଛି ଅତି ଜରୁରୀ ପଦକ୍ଷେପ ଗୁଡ଼ିକ, ଯେଉଁଥିପାଇଁ ମସ୍ତିଷ୍କକୁ ସଂକେତ ପ୍ରେରିତ ହେବ ଏବଂ ଆଦେଶ ଆସିବ, ସେଥିପାଇଁ ବେଳ ନାହିଁ। ସେତେବେଳେ ସୁଷୁମ୍ନା କାଣ୍ଡ ସେ ଜିନିଷ ଗୁଡ଼ାକ ନିଜେ ଡିସିସନ୍ ନେଇକି କରେ। ଯେମିତିକି ମଶାଟି କାମୁଡ଼ିଲେ ତୁମେ ହାତଟି ପିଟ, ପଡ଼ି ଝୁଣ୍ଟିବାକୁ ଯାଉଥିଲେ ନିଜକୁ ସଜାଡ଼ି ଦିଏ, ସେଇ ଅତି ଜରୁରୀ ପ୍ରତିକ୍ଷେପ ଗୁଡ଼ିକ ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହୁଏ। ତାପରେ ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ତୁମକୁ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଷ୍ଟିଲ୍ ଆଉ ଥରେ ଡିସ୍କସନ୍ କରିଦେଉଛି। ସୁଷୁମ୍ନା କାଣ୍ଡ ସହିତ ଏହା ସଂଯୁକ୍ତ ଥିବାରୁ ଅନୈଚ୍ଛିକ କ୍ରିୟା ଏହା ଦ୍ୱାରା ସମ୍ପାଦିତ ହୁଏ। ତେଣୁ ସୁଷୁମ୍ନା କାଣ୍ଡ ଏଥିରେ ମଧ୍ୟ ଭାଗ ନିଏ ବୋଲି ତୁମେମାନେ କହିପାରିବ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରରେ ତୁମର କିଏ କିଏ ରହିବ? ଏହି କାମ ଗୁଡ଼ିକ ଅନୈଚ୍ଛିକ ଆପଣା ଛାଏଁ ସମ୍ପାଦିତ ହେଉଛି। ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ସମ୍ପାଦିତ ଏବଂ ଏହା ସୁଷୁମ୍ନା କାଣ୍ଡ ସହିତ ମିଶିକି କରାଯାଏ, କାହିଁକି ନା ସେଥିରେ ଆମର ସମ୍ବେଦକ ଅଙ୍ଗ ଗୁଡ଼ିକ ମଧ୍ୟ ରହିଥାଏ। ନେକ୍ସଟ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଦୁଇଟି ଭାଗରେ ବିଭକ୍ତ ବୋଲି କହିଥିଲି। ଗୋଟେ ହେଉଛି କରୋଟି ସ୍ନାୟୁ, ଗୋଟେ ହେଉଛି ସୁଷୁମ୍ନା ସ୍ନାୟୁ। କରୋଟି ସ୍ନାୟୁ କେଉଁଠୁ ଆସିଛି? କରୋଟି ସ୍ନାୟୁ ଆସିଛି ତୁମର ମସ୍ତିଷ୍କରୁ, ସୁଷୁମ୍ନା ସ୍ନାୟୁ ଆସିଛି ସୁଷୁମ୍ନା କାଣ୍ଡରୁ। ସେମାନଙ୍କର ଶାଖା ପ୍ରଶାଖାକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। 12 ଯୋଡ଼ା କରୋଟି ସ୍ନାୟୁ ରହିଛି, ଏହା ମୁଁ ଲେଖିଦେଇଛି। 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ସୋ ସୁଷୁମ୍ନା କାଣ୍ଡରେ ନର୍ମାଲି ସୁଷୁମ୍ନା ସ୍ନାୟୁ ହିଁ ରହିଛି, କରୋଟି ସ୍ନାୟୁ ଆସିଛି ମସ୍ତିଷ୍କରୁ। ତା ଛଡ଼ା ସେନ୍ସରି ସ୍ନାୟୁ କାହାକୁ କୁହାଯାଏ ଏବଂ ମୋଟର ସ୍ନାୟୁ କାହାକୁ କୁହାଯାଏ, ତୁମେମାନେ ମନେ ରଖିବା ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ସବୁବେଳେ ସର୍ଟ ନୋଟ୍ରେ ପଡ଼ିପାରେ। ଫୁଲ୍ ଏତେ ଡେସ୍କ୍ରିପସନ୍ ମସ୍ତିଷ୍କର ପଡ଼ିବ ନାହିଁ। ଯେତେବେଳେ ବି ପଡ଼ିବ, ଯେଉଁ ପାର୍ଟଟା ପଡ଼ିବ ତାର ଗୋଟେ ସର୍ଟ ନୋଟ୍ ପଡ଼ିବ or otherwise fill in the blanks ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ରେ ଏଗୁଡ଼ିକ ପଡ଼ିପାରେ। କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ ବ୍ୟତୀତ ଆଖି, କାନ, ନାକ, ଜିଭ, ଚର୍ମ ପରି ଯେଉଁ ଗ୍ରାହୀ ଅଙ୍ଗ ଗୁଡ଼ିକ ରହିଛି ବା ସମ୍ବେଦକ ଅଙ୍ଗ ଗୁଡ଼ିକ ରହିଛି, ସେଥିରୁ ଆବେଗ ସଂଗ୍ରହ କରି ସ୍ନାୟୁମାନଙ୍କୁ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ସ୍ନାୟୁ କୁହାଯାଏ। ଯେଉଁମାନେ ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରିକି ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେନ୍ସରି ସ୍ନାୟୁ। ସେମାନେ ଇନଫର୍ମେସନ୍ ପାସ୍ ଅନ୍ କରନ୍ତି to the main organ. Motor ସ୍ନାୟୁ କିଏ? ଯେଉଁମାନେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନିଅନ୍ତି ଏବଂ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାନ୍ତି କାମଟା ହେବା ପାଇଁ, ସେମାନଙ୍କୁ ମୋଟର ସ୍ନାୟୁ କୁହାଯାଏ। ଏ ଦୁଇଟାକର ପାର୍ଟିସିପେସନ୍ ନଥିଲେ ଆମେ କନେକ୍ଟ କରିପାରିବାନି ମସ୍ତିଷ୍କ ସହିତ ଗ୍ରାହୀ ଅଙ୍ଗମାନଙ୍କୁ ବା ଗ୍ରନ୍ଥିମାନଙ୍କୁ ବା ପେଶୀମାନଙ୍କୁ, ହେଲେ ଆମର କୌଣସି କାମ ହୋଇପାରିବ ନାହିଁ। ସେଥିପାଇଁ ଏଇ ଦୁଇଟି ସ୍ନାୟୁତନ୍ତ୍ର ଭେରି ଇମ୍ପୋର୍ଟାଣ୍ଟ। ସେମାନେ ହେଉଛନ୍ତି ସେନ୍ସରି ସ୍ନାୟୁ ଓ ମୋଟର ସ୍ନାୟୁ। ସେମାନେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଗୋଟିଏ ମୁଖ୍ୟ ଅଙ୍ଗ। ସୋ ଏଠାରେ ମୁଁ ତୁମକୁ ଆଜି ମସ୍ତିଷ୍କର ଆଇଡ଼ିଆ ଦେଲି, ଗଠନ ବୁଝେଇଲି, ବିଭିନ୍ନ ଅଂଶର କାର୍ଯ୍ୟ ବୁଝେଇଲି, ତା ଛଡ଼ା ସୁଷୁମ୍ନାକାଣ୍ଡର କାର୍ଯ୍ୟ ବୁଝେଇଲି, ସ୍ୱୟଂକ୍ରିୟ ଏବଂ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର କାର୍ଯ୍ୟ ବୁଝେଇଲି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ, ସୁଷୁମ୍ନା କାଣ୍ଡକୁ ନେଇକି ତାହା ଗଠିତ, ତେଣୁ ସେଗୁଡ଼ିକ ମଧ୍ୟ ଆମେ ଇନକ୍ଲୁଡ଼ କରିଦେଲେ। ସୋ ଆଜି ଏଇ ଚାପ୍ଟରଟି ଏଇଠି ଫିନିଶ୍ ହେଉଛି।
ଆଶା କରୁଛି ଏଠି ତୁମର କିଛି ଡାଉଟ୍ ନଥିବ। ଯଦି ଥିବ, ନିଶ୍ଚୟ ଲେଖି ଜଣାଇବ। Otherwise, please like, subscribe and share our videos with your friends. And ଭିଡ଼ିଓଟିକି ଦେଖି ସାରିଲା ପରେ ନିଜେ ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ କରିବାକୁ ଚେଷ୍ଟା କର ଏବଂ ମୁଁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ପଢ଼ି ପ୍ରୋବାବିଲିଟି ଅଛି ପଢ଼ିବାର, ସେଗୁଡ଼ିକ ଡିସ୍କସନ୍ କରିଛି, ସେଗୁଡ଼ିକ ତୁମେ ନିଶ୍ଚିତ ଦେଖ ଏବଂ ନିଜେ ଲେଖିବାକୁ ଚେଷ୍ଟା କର। ଆଶା କରୁଛି ଆମର ଭିଡ଼ିଓ ଗୁଡ଼ିକ ତୁମର ପାଠପଢ଼ାର ଶୈଳୀକୁ ବଦଳାଇବା ସହିତ ଆହୁରି ତାକୁ ଉନ୍ନତମାନର କରୁଛି। Take care, have a good day.